ଆସନ୍ତାକାଲି ଗଣତନ୍ତ୍ର ଦିବସ ଅବସରରେ ଓଡିଶାର ପ୍ରଜ୍ଞାପନ ମେଢ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଚାଲିବ। ରାଜ୍ୟର ସମୃଦ୍ଧ କଳା ଯଥା ପୁରୀ ରଘୁରାଜପୁରର ପଟ୍ଟଚିତ୍ର, ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପ ମାଧ୍ୟମରେ ବିକଶିତ ଭାରତ ତଥା ଗ୍ରାମୀଣ ମହିଳା ସଶକ୍ତିକରଣର ବାର୍ତ୍ତା ଦେଉଛି। ଗୋଟିଏ ପଟେ ଓଡିଶାର ମହିଳା କାରିଗରମାନେ ପିପିଲିର ଚାନ୍ଦୁଆ ଓ ପଟ୍ଟଚିତ୍ର ତିଆରି କରୁଥିବାର ପ୍ରଦର୍ଶନ ଏବଂ ଅନ୍ୟପଟେ ମହିଳା କଳାକାରମାନେ ପ୍ରଜ୍ଞାପନ ମେଢ ଉଭୟ ପାର୍ଶ୍ୱରେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରି କର୍ତ୍ତବ୍ୟ ପଥରେ ଓଡ଼ିଶାକୁ ପ୍ରଦର୍ଶିତ କରିବେ। ତେବେ ଗଣତନ୍ତ୍ର ଦିବସରେ ଯେଭଳି ଭାବରେ ଓଡିଶାର ପ୍ରଜ୍ଞାପନ ମେଢ ଚାଲିବ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏବଂ ଇଏ ପ୍ରଜ୍ଞାପନ ମେଢର ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରାଜ୍ୟର ସମୃଦ୍ଧ କଳା ଯଥା ପୁରୀର ରଘୁରାଜପୁର ପଟ୍ଟଚିତ୍ରର ଦୃଶ୍ୟ, ଏହା ସହିତ କୁଟୀର ଶିଳ୍ପ ମାଧ୍ୟମରେ ବିକଶିତ ଭାରତ ତଥା ଗ୍ରାମୀଣ ମହିଳା ସଶକ୍ତିକରଣର ଇଏ ବାର୍ତ୍ତା ଦେଉଛି, ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି। ଗୋଟେ ପଟେ ଓଡିଶାର ମହିଳା କାରିଗରମାନେ କେଉଁଭଳି ଭାବରେ ପିପିଲିର ଚାନ୍ଦୁଆ ଏବଂ ପଟ୍ଟଚିତ୍ର ତିଆରି କରୁଥିବାର ପ୍ରଦର୍ଶନ, ଆଉ ଅନ୍ୟପଟେ ମହିଳା କାରିଗର କଳାକାରମାନେ ପ୍ରଜ୍ଞାପନ ମେଢର ଉଭୟ ପାର୍ଶ୍ୱରେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରି କର୍ତ୍ତବ୍ୟ ପଥରେ ଓଡ଼ିଶାକୁ ପ୍ରଦର୍ଶିତ କରିବେ। ଇଏ ସେହି ପ୍ରଜ୍ଞାପନ ମେଢର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ଆସନ୍ତାକାଲି କର୍ତ୍ତବ୍ୟ ପଥରେ ଚାଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ଆସନ୍ତାକାଲି ଗଣତନ୍ତ୍ର ଦିବସରେ ଓଡିଶାର ପ୍ରଜ୍ଞାପନ ମେଢ କର୍ତ୍ତବ୍ୟ ପଥରେ ଚାଲିବ। କର୍ତ୍ତବ୍ୟ ପଥରେ ଯେତେବେଳେ ଓଡିଶାର କଳା, ସଂସ୍କୃତି, ଐତିହ୍ୟର ସେଇ ପରମ୍ପରାର ଚିତ୍ର ସମସ୍ତେ ଦେଖିବେ, ସାରା ବିଶ୍ୱ ଦେଖିବ ମଧ୍ୟ। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବେ ଇଏ ହେଉଛି ରାଷ୍ଟ୍ରୀୟ ରଙ୍ଗଶାଳା କ୍ୟାମ୍ପ, ଯୋଉଠାରେ କି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ପ୍ରଜ୍ଞାପନ ମେଢ। ଏବଂ ଏଇ ଦୃଶ୍ୟ ଯୋଉ ଦେଖୁଛନ୍ତି, ଉଭୟ ସାଇଡରେ ବା ଉଭୟ ପାର୍ଶ୍ୱରେ ପ୍ରଜ୍ଞାପନ ମେଢର ଏଇ ସମ୍ବଲପୁରୀ ନୃତ୍ୟ କରିବେ ଏବଂ ଓଡିଶାର ଯୋଉ କଳାକାରମାନେ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି, ଶେଷ ପର୍ଯ୍ୟାୟରେ ତାଙ୍କର ପ୍ରସ୍ତୁତି ସାରି ସାରିଛନ୍ତି। ଆପଣ ଯେଭଳି ଭାବରେ ଯୋଉ ରୂପ ଦେଇଛନ୍ତି, ଯୋଉ ଥିମ୍ ନେଇକି ଆପଣ କାମ କରୁଛନ୍ତି, ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ ହୋଇଛି। କଣ କହିବେ?
ଏଇଟା ତ ନିଶ୍ଚିତ ଭାବରେ ମୁଁ କହିବି, ଆମେ ସମ୍ପୂର୍ଣ୍ଣ ଏଫର୍ଟ ଦେଇକରି ଆମେ ତିଆରିଛୁ। ବିଗତ 3 ବର୍ଷ ଧରିକରି ଆମର ପ୍ରଜ୍ଞାପନ ମେଢ ଚାଲି ନଥିଲା। ଏ ବର୍ଷ ଆମେ ପ୍ରଥମରୁ ଗୋଟେ ଜିଦ୍ରେ ଲାଗିଥିଲୁ କେମିତି ଆମର ପ୍ରଜ୍ଞାପନ ମେଢ ଚାଲିବ। କୀର୍ତ୍ତି କିଶୋର ଆଉ ମୁଁ ମିଶିକରି ସେ ଡିଜାଇନଟାକୁ ଆମେ ତିଆରି କଲୁ ଏବଂ ଦି ଜଣଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଓଡିଶାର ପ୍ରଜ୍ଞାପନ ମେଢ ଏଥରକ ଆମେ ଯେମିତି ହେଲେ ମିଶି ଗଡ଼େଇବୁ। ତେଣୁ ଯାହା ଫଳରେ କି ଆମେ ଆଜି ସକ୍ସେସ୍ ହେଇଛୁ। ତ 23 ତାରିଖରେ ଫୁଲ୍ ରିହର୍ସାଲରେ ବି ବାହାରିଥିଲା ପ୍ରଜ୍ଞାପନ ମେଢ ବାହାରିଥିଲା ଏବଂ ଅନେକଙ୍କଠୁ ଆମେ ଖୁବ୍ ଭଲ ରେସ୍ପନ୍ସ ବି ପାଇଛୁ। ତ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ କିଛି ପାଦ ଆଗୁଆ ରହିବୁ। ସବୁ ପ୍ରକାର ଆମେ ସେଥିରେ ଚେଷ୍ଟା ବି କରିଛୁ। ପ୍ରଜ୍ଞାପନ ମେଢରେ ସମ୍ବଲପୁରୀ ନୃତ୍ୟ ଶିଳ୍ପୀମାନେ ନାଚିବେ ଏବଂ ଓଡ଼ିଶାରୁ ସବୁ କର୍ମଜୀବୀ ମହିଳା, ଯେଉଁମାନେ ମହିଳା ସଶକ୍ତିକରଣକୁ ଦେଖାଇବା ପାଇଁ ଯେ ସେମାନେ ମଧ୍ୟ ଆସିଛନ୍ତି, ବିଭିନ୍ନ ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷ ସେଠି ତିଆରି କରିବେ। ତାକୁ ନେଇ ସାରିଲା ପରେ ଆମର ଯୋଉ ବିଷୟବସ୍ତୁ ରହିଛି, କନ୍ଦର୍ପ ହାତୀ ରହିଛି ଆଗରେ, ରଘୁରାଜପୁରର ଯୋଉ ପଟ୍ଟଚିତ୍ର ରେ ତିଆରି ହୁଏ କନ୍ଦର୍ପ ହାତୀ, ଏଥିରେ ଯେମିତି ଆପଣଙ୍କର ତାଳପତ୍ର ପୋଥି ଚିତ୍ରରେ ହୁଏ, ତାକୁ ଆମେ ମେନ୍ ବିଷୟବସ୍ତୁ ନିଆଯାଇଛି। ସେଟା ଟ୍ରାକ୍ଟର ଉପରେ ଚାଲିବ।
ମୁଁ ପ୍ରଥମେ କହିବି ବହୁତ ଖୁସି ଏବଂ ମୁଁ ସବୁବେଳେ ନତମସ୍ତକ ଆମର I&PR department ଏବଂ ମୋର ଗୁରୁ ଗଜେନ୍ଦ୍ର ପ୍ରସାଦ ସାର୍ଙ୍କର ଏବଂ ମୋର ଟିମ୍ ମାନସ, ପ୍ରତାପ ଆଉ ଇଏ ବିଭୁ, ଜିତୁ ଆଉ ଏମାନେ ସବୁ ପୁରା ଟିମ୍ ୱାର୍କ ଆଉ ଟିଙ୍କୁ ଭାଇ, ଏମାନଙ୍କ ବଳିଷ୍ଠ ମାନେ ସହାୟତାରେ ମଡେଲଟା ପ୍ରସ୍ତୁତ ହେଇଥିଲା। ଏବଂ ମଡେଲଟା ପ୍ରସ୍ତୁତ ହେଇସାରିଲା ପରେ I&PR ଡିପାର୍ଟମେଣ୍ଟକୁ ସବମିଶନ ହେଇଥିଲା। I&PR department ତରଫରୁ ଆମେ ଆସିଥିଲୁ ଏଠି ପ୍ରେଜେଣ୍ଟେସନ ଦେବା ପାଇଁ। ସାର୍ଙ୍କର, ଗଜେନ୍ଦ୍ର ସାର୍ଙ୍କର ମୂଳତଃ ଇଏ ଥିଲା, ରାତି 11:30ରେ ମୋତେ କହିଥିଲେ କି, କହିଲେ କି ଫୋନ କରିକି କହିଲେ, କୀର୍ତ୍ତି, ଯାହା ବି କରେ ଆମେ ଏଥରକ 3 ବର୍ଷ ବ୍ୟବଧାନ ଭିତରେ ଆମେ ଯେମିତି ହେଲେ ବି ଆମେ ଓଡିଶାର ପ୍ରଜ୍ଞାପନ ମେଢ ଗଡ଼େଇବା। ତାପରେ ଆମର ଆରମ୍ଭ ହେଇଥିଲା, ଆମର କସରତ ଆରମ୍ଭ ହେଇଥିଲା। ହେଲା ପରେ ଆମେ ସେଠୁ ଆରମ୍ଭ କରିଥିଲୁ, ପ୍ରେଜେଣ୍ଟେସନ ଦେଇଥିଲୁ। ହେଲା ପରେ ଫାଇନାଲି ପର୍ଯ୍ୟାୟକୁ ଆସିଲା ଏବଂ କାମ ବି ସରିଯାଇଛି। ଟ୍ରାଏଲରେ ବି 23 ତାରିଖ ଟ୍ରାଏଲରେ ବି ଆମେ ଇଏ କରିଦେଇଛୁ। ଆମେ ବହୁତ ଖୁସି ବି ଲାଗୁଛି। ସମ୍ବଲପୁରୀ ନୃତ୍ୟକୁ ଆମେ ଇଏ କରୁଛୁ ଏବଂ ଓଡିଶାର ପ୍ରଗତିର ଗାଥା, ଯୋଉ ନାରୀମାନଙ୍କର ଯୋଉ ପ୍ରଗତିର ଗାଥା, ଆମର ଯୋଉ ମିଶନ ଶକ୍ତିକୁ ସେଟାକୁ ଆମେ ପ୍ରେଜେଣ୍ଟ କରିଛୁ ଏଠି। ଏବଂ ବିକଶିତ ଭାରତ ଥିଲା, କନସେପ୍ଟ ଥିଲା।
ଆଉ ଗୋଟେ ହେଲା ଭାରତ ଦ ମଦର ଅଫ ଡେମୋକ୍ରାସି, ଦୁଇଟା ସବଜେକ୍ଟ ଥିଲା। ତ ଆମେ ଓଡିଶାର ଯୋଉ ବିକାଶର ଗାଥା ଯୋଉ ଆମର ଯୋଉ କହିବାକୁ ଗଲେ, ଆଉ ଆମର ସେ ବେସିକାଲି ମିଶନ ଶକ୍ତିର କୁ ଆମେ ପ୍ରେଜେଣ୍ଟ କରିଛୁ। ରଘୁରାଜପୁର ପୁରୁଣା ଚିତ୍ରକଳାକୁ ଆମେ ସେଠି ପ୍ରେଜେଣ୍ଟ କରିଛୁ।
ମୁଁ ରଘୁରାଜପୁରର ମାନେ ଗୋଟେ ଝିଅ ହେଇଛି, ସେଇ ଝିଅ ପାର୍ଟରେ ମୁଁ କରିଛି।
ନିଶ୍ଚୟ ଭାବରେ ଅନ୍ୟପଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ବା ଓଡିଶାର ଯୋଉ ସମ୍ବଲପୁରୀ ନୃତ୍ୟ ଯାହାକି ସାରା ବିଶ୍ୱ ବିଖ୍ୟାତ, ସେ ମଧ୍ୟ ପରିବେଷଣ କରାଯିବ।
ବହୁତ ଖୁସି ଅଛୁ ପରଫର୍ମ କରିବା ପାଇଁ ଆଉ ବହୁତ ଗର୍ବ ବି ଅନୁଭବ କରୁଛୁ, ଯେହେତୁ ଆମେ ଏତେ ବଡ଼ ଜାଗାରେ ପରଫର୍ମ କରିବୁ ଆଉ ନିହାତି ଭାବରେ ପ୍ରଥମ ହେଇକି ମଧ୍ୟ ଯିବୁ।
ଡର ଲାଗୁନି?
କନଫିଡେନ୍ସ ଅଛି। ଡର ତ ଟିକେ ଟିକେ ନର୍ଭସନେସ୍ ରହୁଛି, ତଥାପି ବହୁତ ଖୁସି ଲାଗୁଛି। ଆଉ
ରିହର୍ସାଲ କେତେ ଦିନ? ଓଡିଶାରେ ଯେତେବେଳେ ପ୍ରଜ୍ଞାପନ ମେଢ ଆସନ୍ତାକାଲି ଚାଲିବ ଏବଂ ପ୍ରତ୍ୟେକ ଓଡିଆଙ୍କ ପାଇଁ ଇଏ ସେ ଦିନଟି ନିଶ୍ଚିତ ଭାବରେ ଗୋଟେ ଅବିସ୍ମରଣୀୟ ହେଇକି ରହିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।